ସୁକିନ୍ଦାରେ କାଳ ବୈଶାଖୀର ତାଣ୍ଡବ, ପବନରେ ଭାଙ୍ଗିଲା ଗଛ। ତେବେ ଆରମ୍ଭ ହେଲା କାଳବୈଶାଖୀ, ଗରମରୁ ମିଳିବ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ଆରମ୍ଭ ହୋଇଥିବା ବେଳେ ସୁକିନ୍ଦାରେ ଆରମ୍ଭ ହୋଇଯାଇଛି ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ପବନ। ଗରମରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଥିବା ବେଳେ ପବନରେ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବା ବେଳେ କିଛି ଜାଗାରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସୁକିନ୍ଦାରେ କାଳ ବୈଶାଖୀର ତାଣ୍ଡବ, ପବନରେ ଭାଙ୍ଗିଲା ଗଛ। ତେବେ ଆରମ୍ଭ ହେଲା କାଳବୈଶାଖୀ, ଗରମରୁ ମିଳିବ ଆଶ୍ୱସ୍ତି।